ଆଜି ରାଜଗାଙ୍ଗପୁର ସହରରେ ଅବାଧରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ବଜରଙ୍ଗ ଦଳ ଘଟଣାରେ ପହଞ୍ଚି ରାସ୍ତାରୁ ବହୁ ସଂଖ୍ୟାରେ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଗୋରୁ ଚାଲାଣକାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଗୋରୁମାନଙ୍କୁ ସହରରେ ଥିବା ବେଆଇନ କଂସେଇଖାନାକୁ କଟାଇବା ପାଇଁ ନିଆଯାଉଥିବା ସନ୍ଦେହ କରି ବଜରଙ୍ଗ ଦଳ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଙ୍କୁ ଜବତ କରି ଗୋଶାଳାକୁ ପଠାଇଥିବା ବେଳେ ଗୋରୁ ଚାଲାଣ କରୁଥିବା ଚାରି ଜଣଙ୍କୁ ଅଟକ ରଖି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ସହରରେ ଥିବା ବେଆଇନ କଂସେଇଖାନାକୁ ପ୍ରତିଦିନ ବେଆଇନ ଭାବେ ଶହ ଶହ ଗୋରୁ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳ ଅନେକ ଥର ତାର ସ୍ଥାନୀୟ ପୁଲିସ ପ୍ରଶାସନ ନିକଟରେ ପ୍ରତିବାଦ କରାଯାଇଥିଲେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ପ୍ରତିଦିନ ହେଉଥିବା ଗୋରୁ ଚାଲାଣ ପଛରେ ଅନେକ ରାକେଟ କାର୍ଯ୍ୟ କରିଥାନ୍ତି। ରାଜ୍ୟ ରାଜପଥରେ ଗୋରୁମାନଙ୍କୁ ନିୟମିତ ଭାବେ ଚାଲାଣ କରୁଥିବା ବେଳେ ପୁଲିସ ଏହିସବୁ ଘଟଣାଗୁଡ଼ିକୁ କିପରି ଭାବେ ଜାଣିପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଗାମୀ ଦିନରେ ଗୋ ଚାଲାଣ ଭଳି ଘଟଣାକୁ ନେଇ ଯଦି କୌଣସି ଉତ୍ତେଜନା ଦେଖାଦିଏ, ତେବେ ପ୍ରଶାସନକୁ ହିଁ ଦାୟୀ କରାଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।